ମୁଖ୍ୟମନ୍ତ୍ରୀ ହକରମାନଙ୍କୁ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ରିଲିଫ ପାଣ୍ଠିରୁ କୋଭିଡ ସହାୟତା ରାଶି ଘୋଷଣା କରିଛନ୍ତି। ଏନେଇ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭଦ୍ରକର ମାନ୍ୟବର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଉପଜିଲ୍ଲାପାଳ, ବିଡିଓ, ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ ବହୁ ହକରମାନେ ଉପସ୍ଥିତ ଥିଲେ। ଏହି ଯୋଜନାରେ ପଞ୍ଜୀକୃତ ହୋଇଥିବା ହକରମାନଙ୍କୁ କୋଭିଡ ସହାୟତା ରାଶି 6000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଖବରକାଗଜ ବିତରକମାନେ ଖବରକାଗଜ ଓ ପାଠକ ମଧ୍ୟରେ ସେତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଡିଜିଟାଲ ଯୁଗରେ ବି ଖବରକାଗଜର ଚାହିଦା କମିନି। ସେହିଭଳି ହକରମାନେ ମହାମାରୀ କରୋନା ସମୟରେ ନିଜ ଜୀବନକୁ ଖାତିର ନକରି ଲୋକଙ୍କ ପାଖରେ ଖବରକାଗଜ ପହଞ୍ଚାଇଥିଲେ। ସେମାନଙ୍କ ଏପରି କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ଖୁବ୍ ପ୍ରଶଂସା କରିଥିଲେ। ରାଜ୍ୟ ସରକାରଙ୍କ ଏହି ଘୋଷଣା ପରେ ଭଦ୍ରକ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ହକର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଲ୍ୟାଣୀ ମଣ୍ଡପଠାରେ ଗୁରୁବାର ଖାଦ୍ୟ ସୁରକ୍ଷା ଯୋଜନା ଆଇନ ଅନୁଯାୟୀ ହିତାଧିକାରୀଙ୍କ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ପୂର୍ବତନ ନଗରପାଳ ଧର୍ମାନନ୍ଦ ପରିଡ଼ା, କୁନି ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟି ବିରଜା ପ୍ରସାଦ ରଥଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜିରିଡାମାଳି ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟରେ ମହାଦୁର୍ନୀତି ଦେଖିବାକୁ ମିଳିଛି। ସ୍କୁଲର ହେଡମାଷ୍ଟର ତପନ କୁମାର ସାହୁଙ୍କ ନାମରେ ଗ୍ରାମବାସୀ ଓ ସ୍କୁଲ କମିଟି ସଭାପତି ସଂଯୁକ୍ତା ପରିଡ଼ା ଅଭିଯୋଗ କରିଛନ୍ତି। ସ୍କୁଲ ପରିସରରେ ଥିବା ଶାଗୁଆନ ବଗିଚାରୁ ଗଛ କାଟି ନିଜ ଘର କାମ କରୁଛନ୍ତି। ସ୍କୁଲ ଘରେ ହଳଦୀ ବେପାରୀମାନେ ଭଡ଼ାରେ ରହୁଛନ୍ତି। ଘରଭଡ଼ା ଟଙ୍କା ତପନ କୁମାର ସାହୁଙ୍କ ପାଖରେ ରହୁଛି। ସ୍କୁଲ ସମୟରେ ବାରଣ୍ଡାରେ ହେଡମାଷ୍ଟରଙ୍କ ଶୟନ କରିଥିବା ଫଟୋ ଗ୍ରାମବାସୀ ଦେଖାଇଛନ୍ତି। ସ୍କୁଲକୁ ଆସୁଥିବା ଚାଉଳ ଚୋରି କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍କୁଲରେ ଥିବା ଫଣ୍ଡ ଆତ୍ମସାତ କରିଛନ୍ତି। ଏଡିଓ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଢେଙ୍କାନାଳ ଅଫିସର ଆସି ବୁଝାସୁଝା କରିବା ପାଇଁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି କିଛି ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ସ୍କୁଲରେ ତାଲା ଝୁଲିବ ବୋଲି ଗ୍ରାମବାସୀମାନେ ପ୍ରତିକ୍ରିୟାରେ କହିଛନ୍ତି। ସ୍କୁଲରୁ ହେଡମାଷ୍ଟରଙ୍କୁ ବାହାର କରିବା ପାଇଁ ସେମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ସଦର ଥାନା ହରିପୁରସ୍ଥିତ ଶକ୍ତି ସୁଗାର କମ୍ପାନୀ ପରିସରରୁ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଖୁ ବୋଝେଇ କରି ଟ୍ରକ୍ଟି ଗତ 23 ତାରିଖ ରାତି 12ଟାରେ ଶକ୍ତି ସୁଗାର କମ୍ପାନୀ ଭିତରେ ପ୍ରବେଶ କରିଥିବା କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। 24 ତାରିଖ ସକାଳେ ଅନ୍ୟ ଗାଡ଼ି ଡ୍ରାଇଭରମାନେ ଡାକିଲେ ନ ଶୁଣିବାରୁ ସେମାନେ କମ୍ପାନୀ କର୍ତ୍ତୃପକ୍ଷକୁ ଜଣାଇଥିଲେ। ଟ୍ରକ୍ ଖୋଲି ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ଘଟଣାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ ପୋଲିସକୁ ଜଣାଇଥିଲେ। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦା ଖେଳ ପଡ଼ିଆରେ ଜୟଭାରତୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ 15ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ ଚାନ୍ଦପୁର ସହିତ କନ୍ତିପୁଟ ସାହି ମ୍ୟାଚ୍ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ଚାନ୍ଦପୁର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 13.1 ଓଭରରେ 10 ୱିକେଟ୍ରେ 96 ରନ୍ କରିଥିବା ବେଳେ ଜବାବରେ କନ୍ତିପୁଟ ସାହି 13.4 ଓଭରରେ 5 ୱିକେଟ୍ରେ 97 ରନ୍ କରି ବିଜୟ ଲାଭ କରିଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ତଥା ସାଆନ୍ଦା ସରପଞ୍ଚ ଗୌତମ ପାଣି ଯୋଗ ଦେଇଥିବା ବେଳେ ସାଆନ୍ଦା ମହାବିଦ୍ୟାଳୟର ଅଧ୍ୟାପକ ଶିଶିର କୁମାର ପଣ୍ଡା, ମହାବିଦ୍ୟାଳୟ ଅଧ୍ୟକ୍ଷ ଶିଶିର ଦେହୁରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମ୍ୟାଚ୍ଟିକୁ ସୁନୀଲ ପାଣି, ରାଜେଶ ପାଣି ପରିଚାଳନା କରିଥିଲେ। ଅଶୋକ ପଣ୍ଡା ଧାରା ବିବରଣୀ ପାଠ କରିଥିଲେ। ସେହିପରି ବାପୁ ସେଠୀ, ବଞ୍ଜା ପଣ୍ଡା ପ୍ରମୁଖ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ଏହି ମ୍ୟାଚ୍ରେ ଅନିଲ ପାଣି, ସୁରେଶ ପଣ୍ଡା, ହିମାଂଶୁ ପଣ୍ଡା, ଆଲୋକ ପାଣି, ସୀତାଂଶୁ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଉଭୟ ଦଳଙ୍କୁ ଟ୍ରଫି ପ୍ରଦାନ କରିଥିଲେ।